ନମସ୍କାର, ଆଜି ଆମେ ଆଲୋଚନା କରିବୁ କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକର ମଣ୍ଡଳ ମଣ୍ଡିରେ ଚାଷୀଙ୍କ ଅସନ୍ତୋଷ ଓ ସରକାରୀ ପ୍ରତିଶ୍ରୁତିରେ ଥିବା ତ୍ରୁଟି ବିଷୟରେ। ସରକାର କୃଷକଙ୍କ ଆୟ ଦ୍ୱିଗୁଣିତ କରିବାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ମଣ୍ଡି ବ୍ୟବସ୍ଥାରେ ଅବ୍ୟବସ୍ଥା ଓ ଅବହେଳା ଚାଷୀଙ୍କୁ ହତାଶା କରିଛି। ଆସନ୍ତୁ ଏହାର ବାସ୍ତବତା ଜାଣିବା। ଖଣ୍ଡି ଡଙ୍ଗରିଗୁଡ଼ା ଗ୍ରାମର ଚାଷୀ ଭାଗିରଥି ବାଗଙ୍କ କାହାଣୀ ଏହି ଅବ୍ୟବସ୍ଥାର ଏକ ଜ୍ୱଳନ୍ତ ଉଦାହରଣ। ଗତ ମଇ 28 ତାରିଖରେ ସେ 130 କ୍ୱିଣ୍ଟାଲ ଧାନ ମଣ୍ଡଳ ମଣ୍ଡିକୁ ଆଣିଥିଲେ, କିନ୍ତୁ ବିଭାଗୀୟ ଅଧିକାରୀମାନେ ମାତ୍ର 118 କ୍ୱିଣ୍ଟାଲ ଧାନ ଉଠାଇ 12 କ୍ୱିଣ୍ଟାଲ ଧାନକୁ ଅଣଦେଖା କରିଥିଲେ। ଏହା ସହ ଜୁନ୍ 2 ତାରିଖରେ ଆଣିଥିବା ଅନ୍ୟ ଏକ ଟୋକନର ଧାନ ମଣ୍ଡି ବନ୍ଦ ହେବା ଯୋଗୁଁ ଏକ ମାସ ପରେ ମଧ୍ୟ ଉଠିନଥିଲା। ଫଳରେ ଶ୍ରୀ ବାଗ ତାଙ୍କ କଷ୍ଟ ଉପାର୍ଜିତ ଧାନ 7 ଜୁଲାଇରେ ଘରକୁ ଫେରାଇ ଆଣିଥିବା ଦେଖିବାକୁ ମିଳିଛି।
ମୋର୍ ନାଁ ଭାଗିରଥି ବାଗ, ମୁଇଁ ଖଣ୍ଡମଲ୍ଲିଗୁଡ଼ା ମୋର୍ ଗ୍ରାମ। ମୁଇଁ ସାର୍ ଏଇଥର ରବି ଋତୁର ଚାଷ ବିକିବା ପାଇଁ ଟୋକନ୍ କରିଥିଲି ମଣ୍ଡଳ ଆମର ସୋସାଇଟି ଗୋଲାଘରରେ। ମୋର ଟୋଟାଲ୍ 130 କୁଇଣ୍ଟାଲ ପ୍ରଥମ 26 ତାରିଖ ଦିନ ଆସିଥିଲା। ତାପରେ 28 ତାରିଖ ଦିନ 96 କୁଇଣ୍ଟାଲ 17 କିଲୋ ହେଇଥିଲା। ତ ମୁଇଁ ଆଜ୍ଞା 28 ତାରିଖ ଦିନ ମୁଇଁ ଧାନ ନେଲି ଆମର ମଣ୍ଡଳ ମଣ୍ଡିକୁ। ତ ସେନୁ ମୋର 118 କୁଇଣ୍ଟାଲ ଗଲା। ସକାଳୁ ସକାଳୁ ସେମାନେ ଲଦି ଦେଲେ, ମୁଇଁ ଆର୍ କିଛି ଧାନ ନେବା ଲାଗି ସୁବିଧା ନେଇ ପାଇପାରିଲି ନା ଆଜ୍ଞା। ତାପରେ ସେମାନେ 118 କୁଇଣ୍ଟାଲ କରିଦେଲେ, 12 କୁଇଣ୍ଟାଲ ସେନ ମୋର ଲ୍ୟାପ୍ସ କରିଦେଲେ। ତାପରେ ଆଜ୍ଞା 1 ତାରିଖ ଦିନ ମୋର 31 ତାରିଖ ଦିନ ମୋର ପରଚେସ୍ ହେଲା ସେ ଧାନଟା। 1 ତାରିଖ 31 ତାରିଖ ଦିନ ମୋର ଧାନ ଉଠିଲା 118 କୁଇଣ୍ଟାଲ। ତାପରେ ବାକି ରେଷ୍ଟ ଧାନ ଆଜ୍ଞା 2 ତାରିଖ ଦିନ ମୁଇଁ ପହଞ୍ଚାଲି। 2 ତାରିଖ ଦିନରୁ ଆଜ୍ଞା ଆଜି ନେକ୍ସଟ ଆଉ ଗୋଟେ ମାସ 2 ତାରିଖ ଆସିଗଲା, 8 ତାରିଖ କି 9 ତାରିଖ ଆଜି ହେଇଗଲା। ଆଜି ଧାନ ନେବେ, କାଲି ଧାନ ନେବେ ବୋଲି ଆଜ୍ଞା କୌଣସି ଲୋକ ମୋର କଥା ଶୁଣିଲେ ନାହିଁ। ବାଧ୍ୟ ହେଇକରି ମୋର ସବୁ ଧାନ କାର ରିଟର୍ନ ମୁଇଁ ଘରକେ ନେଇ ଆସୁଛେ ସାର୍।
ସରକାରଙ୍କର ଲୋକଙ୍କ ପାଇଁ ଓ ଲୋକଙ୍କ ସରକାର ନାରା ଓ କୃଷକମାନଙ୍କ ଆୟ ଦ୍ୱିଗୁଣିତ କରିବାର ପ୍ରତିଶ୍ରୁତି ମଣ୍ଡଳ ମଣ୍ଡିରେ ଘଟିଥିବା ଏହିଭଳି ଅବ୍ୟବସ୍ଥା ଯୋଗୁଁ ପ୍ରଶ୍ନବାଚୀ ହେଉଛି। ଏହି ଘଟଣାଗୁଡ଼ିକ ଚାଷୀଙ୍କ ଆସ୍ଥାକୁ ଦୁର୍ବଳ କରୁଛି ଓ ସରକାରଙ୍କ ଉଦାସୀନତାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାରଙ୍କୁ ଜନସାଧାରଣଙ୍କ ସମସ୍ୟା ପ୍ରତି ସମ୍ବେଦନଶୀଳ ହେବାର ଆବଶ୍ୟକ ରହିଛି। ମଣ୍ଡଳ ମଣ୍ଡିରେ ଘଟିଥିବା ଏହିଭଳି ଘଟଣା କୃଷକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ସରକାରଙ୍କୁ ତୁରନ୍ତ ମଣ୍ଡି ବ୍ୟବସ୍ଥାରେ ସଂସ୍କାର ଆଣି ଚାଷୀଙ୍କ ସମସ୍ୟାର ସମାଧାନ କରି ତାଙ୍କ ଆସ୍ଥା ଅର୍ଜନ କରିବାର ଆବଶ୍ୟକ ରହିଛି। ଆମେ ଆଶା କରୁଛୁ ଯେ ସରକାର ଏହି ସମସ୍ୟାକୁ ଗମ୍ଭୀରତାର ସହ ନେଇ କୃଷକଙ୍କ ପାଇଁ ନ୍ୟାୟ ଓ ସମାଧାନ ଆଣିବେ। ଆପଣଙ୍କୁ ଏହି ସମସ୍ୟାର ବିଷୟରେ କ'ଣ ମନେ ହୁଏ, କମେଣ୍ଟ ବକ୍ସରେ ଜଣାନ୍ତୁ ଓ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଖକୁ ପହଞ୍ଚାଇ ପାରିବୁ।